2 ଦଶନ୍ଧି ଧରି ଚିକିଟିକୁ କବ୍ଜା କରି ରଖିଛି ବିଜେଡି। ଷଷ୍ଠ ଥର ଆସନ କବ୍ଜା ଲକ୍ଷ୍ୟରେ ରାଣୀ ଉଷା ଦେବୀ। ଉଷାଙ୍କ ଗଡ଼ ଛଡ଼ାଇ ଆଣିବା ଲକ୍ଷ୍ୟରେ ବିଜେପି। ଚିକିଟି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ମାହୋଲ ବେଶ୍ ସରଗରମ ହେବାରେ ଲାଗିଛି। ଆଗାମୀ ସାଧାରଣ ନିର୍ବାଚନରେ ଏଠାରେ କିଏ ହେବ ବିଜୟୀ, କିଏ ହେବ ଧରାଶାୟୀ, ତାହାକୁ ନେଇ ଚାଲିଛି ତିନି ପ୍ରମୁଖ ଦଳଙ୍କ ଅଙ୍କକଷା। ଅନ୍ୟପଟେ ଚିକିଟି ନିର୍ବାଚନ ମଣ୍ଡଳୀ ଦୀର୍ଘ 2 ଦଶନ୍ଧି ହେଲା ବିଜେଡି କବ୍ଜାରେ ରହିଛି। ଗତ ପାଞ୍ଚଟି ବିଧାନସଭା ନିର୍ବାଚନରେ ବିଜେଡି ଏହି ଆସନରୁ ସହଜ ବିଜୟ ହାସଲ କରିଚାଲିଛି। ରାଣୀ ଉଷା ଦେବୀ ଲଗାତାର ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ବିଜୟୀ ହୋଇ ଆସୁଛନ୍ତି। କିନ୍ତୁ ଆଗାମୀ 2024ରେ ବିଜେଡିକୁ ଚିକିଟି ଗଡ଼ ରକ୍ଷା କରିବା ପାଇଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଉଷା ଦେବୀଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା। ଉଷା ଦେବୀଙ୍କୁ 73,353 ଖଣ୍ଡ ଭୋଟ ମିଳିଥିବା ବେଳେ ମନୋରଞ୍ଜନଙ୍କୁ 52,718 ଖଣ୍ଡ ଭୋଟ ମିଳିଥିଲା। ଏହି ବିଧାନସଭା କ୍ଷେତ୍ରରେ ବିଜେପି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ମଧ୍ୟ ପାଇଥିଲା। ଏବେ ଚିକିଟି ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଶ୍ୟପଟ କିଛି ଅଲଗା ରହିଛି। ଏଠାରେ ବିଜେପି ଆଗକୁ ଆଗ ମାଡ଼ି ଚାଲିଛି। ଆଗାମୀ 2024ରେ ଚିକିଟି ବିଧାନସଭା ଆସନ ପାଇଁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ସବୁଠି ଚର୍ଚ୍ଚା ହେବାରେ ଲାଗିଛି। ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନରେ ଚିକିଟି ଓ ପାତ୍ରପୁର ବ୍ଲକ ରହିଛି। ଏହି ଦୁଇଟି ବ୍ଲକରେ ଛଅଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଗତ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ପାତ୍ରପୁର ବ୍ଲକର 34 ନମ୍ବର ଜୋନ୍ ଦଖଲ କରି ବିଜେଡିକୁ ଦେଇଥିଲା ଝଟକା। ବିଜେପି ନେତା ମନୋରଞ୍ଜନଙ୍କ ନେତୃତ୍ୱରେ ପାତ୍ରପୁର ବ୍ଲକରେ ବିଜେପି ଆଗକୁ ଆଗ ମାଡ଼ି ଚାଲିଛି। ଏପରିକି ବିଜେପି ପାତ୍ରପୁର ବ୍ଲକ ଅଧ୍ୟକ୍ଷ ପଦବୀ ମଧ୍ୟ ଦଖଲ କରିଛି। ପାତ୍ରପୁର ବ୍ଲକ ଏବେ ବିଜେପି କବ୍ଜାରେ ରହିଛି, ଯାହାକି ବିଜେଡି ଶିବିର ପାଇଁ ଏବେ ଚିନ୍ତାର କାରଣ ହୋଇଛି। ତେଣୁ ବିଜେପି ଆଗାମୀ 2024ରେ ପୂରା ଦମରେ ନିର୍ବାଚନ ଲଢ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଏହି ଆସନରେ ଯଦି କଂଗ୍ରେସ କଥା ଆଲୋଚନା କରିବା, ତେବେ 19 ନିର୍ବାଚନରେ ସୁଭାଷ ରାଉତ ମାତ୍ର 3747 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ଦଳ ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ରହିଛି ଚିକିଟିବାସୀଙ୍କ ନଜର। ଯଦି ବର୍ତ୍ତମାନର ଏହି ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇଲେ, ତେବେ ଲାଗୁଛି ଆଗାମୀ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ହେବ ମହାଲଢ଼େଇ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।